ସାମ୍ବାଦିକତା ନାଁରେ ଚତୁର୍ଥ ସ୍ତମ୍ଭ ଆଜି ଅପବିତ୍ର। କିଛି ଅସାଧୁ ସାମ୍ବାଦିକଙ୍କ ପାଇଁ ବିଶ୍ୱାସ ହରେଇ ବସିଲେଣି ସାଧାରଣ ଜନତା। ଛତୁ ଫୁଟିଲା ପରି ଚ୍ୟାନେଲକୁ ଅଶିକ୍ଷିତ ସାମ୍ୱାଦିକ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ଇଏ ଏକ ପ୍ରମୁଖ ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ ନନ୍ଦୀଘୋଷ ଟିଭି। ସ୍ଵୟଂ ଜଗନ୍ନାଥ ଯେଉଁ ରଥରେ ବିଜେ କରନ୍ତି, ତାଙ୍କରି ନାମ ନେଇ ଏ ଟିଭି ଚ୍ୟାନେଲ। କିନ୍ତୁ ଦିନ ଦ୍ୱିପହରେ ଏ ଭାଇ ଜଣକ ଟିଣ ପଇଡ଼ ଅଧିକ ଟିକେ ଚଢ଼େଇ ଦେଇକି କେଡ଼େ ଅସଭ୍ୟ ଓ ସୀମା ଉଲ୍ଲଂଘନ କରୁଛନ୍ତି, ଟିକେ ଦେଖନ୍ତୁ।
ତମେ କେତେ ତମେ ସବୁରା ଲାଗ ସବୁରା ଆସ ଦେବଗଡ଼ ତୁ ଉଠାଲେ ଆମେ ଏଇଟା ବି ଉଠାନେ।
ହଁ, ଉଠଉଛେ, ଉଠଉଛେ, ମୁଁ ଉଠଉଛେ, ହଁ।
ଧର, ଏଇଟା ବି ଉଠା।
ଦେଖିଲେ, ହଁ, ଉଠଉଛେ, ହଁ, ଦେଖ, ହଁ, ବାସ୍।
ଏ ଭାଇ ପୁଣି ଜଣେ ଜଣାଶୁଣା ସାମ୍ୱାଦିକ। ଏଥିରୁ ଅନୁମାନ କରାଯାଏ କାହିଁକି ସାମ୍ୱାଦିକମାନେ ଆକ୍ରୋଶର ଶିକାର ହୁଅନ୍ତି, କାହିଁକି ସରକାର ସାମ୍ୱାଦିକ ଆଇନ ଆଣୁନାହାନ୍ତି। ଆରେ ଭାଇ, ସରକାର ଯଦି ଆଇନ ଆଣିବେ ତ ତାଙ୍କର ପ୍ରଚାର ପ୍ରସାର ହେବ କେମିତି? ଆଉ ସବୁଠୁ ବଡ଼ କଥା, ରିପୋର୍ଟର୍ସର ଆଧାରରେ ସାମ୍ବାଦିକତା କୋର୍ସ ତ ଦୂରର କଥା, ପ୍ରାୟ ମାଟ୍ରିକ ଡେଇଁ ନାହାନ୍ତି, କିନ୍ତୁ ସାମ୍ୱାଦିକ ବୋଲାଇ ଲୋକଙ୍କୁ ଭୟଭୀତ କରାଇବାରେ ମାହିର କିଛି ମହାମାନବ। ଏ ଦୃଶ୍ୟରୁ ଅନୁମାନ କରନ୍ତୁ କେତେ ତଳକୁ ଖସିଯାଇଛି ସାମ୍ବାଦିକତା। Bureau report, RCN news.